ଜନ୍ମାଷ୍ଟମୀ ଅବସରରେ ଉରୁକୁଳା ହରିଜନ ସାହିରୁ ବାହାରି ପରଶୁଆଳ ପାଖରେ ଥିବା ଗୋଟିଏ ନାଳରୁ ପାଣି ଉଠାଇ ଆଣିଲୁ ଏବଂ ଠାକୁରଙ୍କୁ ଗାଦି ଘରୁ ଆଣି ପୂଜା ମଣ୍ଡପରେ ସ୍ଥାପନ କଲୁ। ଇଏ ଚାରି ପାଟି ନାମ ଡକା ହେଉଅଛି। ରାତିକି ପ୍ରସାଦ ସେବନର ଆୟୋଜନ ବି ଅଛି। ରାତି ସାରା ନାମ ଚାଲିବ।
ଉରୁକୁଳା ଗ୍ରାମ ହରିଜନ ସାହି, ଆମେ କୃଷ୍ଣ ଜନ୍ମ ପାଳନ କରୁଛୁ ଆଜିକି 2 ବର୍ଷ ହେଲା। ଆମେ ନାମ ଡକେଇକିନା ଆମେ କଳସ ଯାତ୍ରା ଗାଁ ବୁଲେଇକିନା ଆଣିକିନା ନାମ କରିବୁ। ରାତିରେ ନାମ ଆସିବେ, ଦୁଇ ତିନି ଦଳ ଆସିକିନା ନାମ କରିବୁ ଆଉ।
ଉରୁକୁଳାର ଆମ ସର୍ବ ସମାଜରେ ବା ସାରା ଭାରତରେ ଆମର ଆଜି ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସାରା ମହାଭାରତର ଅଛି ବା ଆମର ହରିବଂଶରେ ଅଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତାହା ଆଜି ଆମେ ଘରେ ଘରେ ସର୍ବପୁରପଲ୍ଲୀରେ ତାହା ଆଜି ଆମେ ପାଳନ କରୁଅଛୁ। ଏବଂ ଏ ବର୍ଷର ଆମ ସାହିରେ ଆମେ ଦ୍ୱିତୀୟତମ ଜନ୍ମ ଶତବାର୍ଷିକୀ ଉତ୍ସବ ଶ୍ରୀକୃଷ୍ଣଙ୍କର ପାଳୁଅଛୁ। ଆମର ସମସ୍ତେ ଏଠି ଯେଉଁ ଆମ ପଞ୍ଚସଖାଙ୍କ ଗହଣରେ ଏହି ସଭା ଆଗ ପ୍ରଥମେ ଗଠିତ କରାଗଲା। ତାପରେ ଆମେ ସମସ୍ତେ ଧୀରେ ଧୀରେ ସର୍ବ ପୁରପଲ୍ଲୀର ସମସ୍ତେ ଭାଇ ବନ୍ଧୁ ମା ମାନେ ସମସ୍ତେ ମିଶି ଆଜି ଆମେ ଏହି ଉତ୍ସବଟିକୁ ପାଳନ କରୁଅଛୁ। ଏହା ଭଗବାନଙ୍କର ଯେଉଁ ଲୀଳା, ତାହା ଆମେ ସର୍ବେ ପାଳନ କରିବା।